ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
ଆରେ ହେ, ଆବେ ଆମେ ଜଷ୍ଟ ଯିବା ପୂର୍ବରୁ ଏ ଶାଶୁ ବୋହୂ ଝଗଡ଼ା ଲାଗୁଥିଲେ, ତାକୁ କୋଳିଆ କୋଳି ହେଲେଣି।
ତମେ କିଛି ବୁଝିପାରୁନ କି? ସେଇଟା ବା ଚାଲିଥିଲା ତୋ ବାରି ପଛ ପଟ ବିଛୁଆତି ମୁଁ। ଏଇଟା ବା ବର୍ତ୍ତମାନ ଚାଲିଲାଣି ଜହ୍ନ ସାଇଡରେ ତାରା, ରାତିକି ଚାଲିବ ନାଗ ନାଗୁଣି, ସେଇ ଟାଇମରେ ତମେ ବାହାରିବନି। କିଏ କେତେବେଳେ ଗରଳ ଛାଟିବ, ମୋ ଦୋଷ ଦବନି।
ଗ୍ୟାସ୍ ସ୍ମେଲ୍ କରୁଛି। ବୋହୂ, ରୋଷେଇ ସାରିକି ଗ୍ୟାସ୍ ବନ୍ଦ କରିନଥିଲେ କି?
ନା ତ ମା, ମୁଁ ରୋଷେଇ ଘରକୁ ଯାଇନି।
ମାମା, ମୁଁ ନିଜେ ଦେଖିଛି, ଆମ ଘରକୁ ଯୋଉ ଗେଷ୍ଟ ଆସିଛି ରାଜୁ, ସେ ହିଁ କିଚେନ ଘର ଭିତରୁ ଯାଇଥିଲା।
ତା ମାନେ ସେ ରାଜୁ ଆମ ସମସ୍ତଙ୍କୁ ପୋଡି ମାରିଦେବାକୁ ଚାହୁଁଛି।
ହେ ତ ସେ ବଦମାସ ଟୋକା ଆସିଲାଣି।
ନାଇଁ ନାଇଁ ମାଉସୀ, ମୁଁ ପାଣି ପିଇବା ପାଇଁ କିଚେନକୁ ଯାଇଥିଲି। ମୁଁ କି ଆପଣଙ୍କୁ ମାରିବି? ଆଁ? ଆରେ ମୁଁ ତ କହୁନୁ।
ତମେ କିଚେନ ଭିତରୁ ପାଣି ପିଇବାକୁ ଗଲ କି ଥଣ୍ଡା ପିଇବାକୁ ଗଲ, ମତେ କାହିଁ ତା ଭିତରେ ପୁରଉଛ କହିଲ?
ବୋହୂ, ୟାକୁ ବିଷ ଦେଇ ମାରିଦବା।
ନାଇଁ ବୋଉ, ଆ ଦେହରେ ନିଆଁ ଲଗେଇ ଜାଳିଦବା।
ଆବେ ଏଇ, ଆବେ ସେମାନେ ସବୁ କଣ ଭାବୁଛନ୍ତି ବେ?
କେମିତି ମାଇଲେ ତମେ ବେଳାବେଳି ମରିବ, ସେଇ କଥା ଚିନ୍ତା କରୁଛ।
ନାଇଁ ବୋଉ ନାଇଁ, ମୁଁ କଣ କହୁଛି କହିଲ, ଏଇଟାକୁ ଆମେ ଛାତରୁ ପେଲିଦବା।
ନାଇଁ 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 ନାଇଁ, ୟାକୁ ଗାଡି ଚଢେଇ ମାରିଦେଲେ ଠିକ ହବ।
ନାଇଁ ନାଇଁ ମାଉସୀ, ମୁଁ କଣ ପାଇଁ ଆପଣଙ୍କୁ ମାରିବି? ଆରେ ମୁଁ ଏଠିକି ଏକ୍ଜାମ ଦେବା ପାଇଁ ଆସିଥିଲି, ବାପା କହିଲେ ବୋଲି ମୁଁ ଆପଣଙ୍କ ପାଖକୁ ଆସିଛି। ଯଦି କହିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ଚାହିଁଲେ ବଡ ମା, ଆପଣ ତ ଭାବୁଛନ୍ତି ମୁଁ ଜାଣିପାରୁଛି। ବଡ ଆଉ ଆସିବା ପୂର୍ବରୁ ଏହା କାମ ତମେ କରିଦବା।
ଆବେ ଏଇ, ଆବେ ଏମାନେ ସବୁ ପାଗଳ ବୋଲି କଣ ତୁ ପାଗଳ? ଇଏ କି କଥା କରୁଛୁ?
ତମେ ବୁଝିପାରୁନ ନା? ଯଦି ଏବେ ଆଙ୍କ ସପୋର୍ଟ ନ ନେବି, କେତେ ଦରକାର ଗଲେ ମତେ କ୍ଷୀରରେ ବିଷ ଦେଇଦେବେ। ଆଉ ଡେରି କାହିଁ କରୁଛ? ମତେ ଲାଗୁଛି କରେଣ୍ଟ ଦେଇ ମାରିଦବା ଆଉ।